ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
ନୂଆ ଇନକମ୍ ଟ୍ୟାକ୍ସ ନିୟମ, ବଦଳିଯିବ ସାଲାରୀ ଷ୍ଟ୍ରକ୍ଚର। ଏହାପରେ ରହିଛି, ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କର 95 ବର୍ଷ ବୟସରେ ପରଲୋକ ଘଟିଛି। ବାଂଲାଦେଶରେ ରେହମାନ ଯୁଗ, ଭାରତ ପାଇଁ ଗୁଡ୍ ନ୍ୟୁଜ୍। ଏପଟେ ପ୍ରେମର ପାଠ ପଢ଼ାଇ ଫସିଲେ ବିଜ୍ଞାନ ଶିକ୍ଷକ, ସ୍କୁଲ ଫାଟକରେ ତାଲା, ଥାନାରେ ପହଞ୍ଚିଲା ମାମଲା। ଏହାପରେ ରହିଛି, ମଣିଷ ମାନିବ ମେସିନ୍ ଆଦେଶ, ନିଜକୁ ବଞ୍ଚିବାକୁ ମଣିଷ ମାରିବାକୁ ଯୋଜନା କଲାଣି ଏଆଇ। ବାଂଲାଦେଶ ନିର୍ବାଚନ ଫଳରୁ ଭାରତକୁ ଝଟକା, ସିଲିଗୁଡ଼ି କରିଡର ପାଖରେ ଜିତିଲା ଜମାତ, ଚିକେନ୍ ନେକ୍ ପାଇଁ ବଢ଼ିଲା ଟେନସନ୍। ଏପଟେ ବାବରକୁ ଚ୍ୟାଲେଞ୍ଜ ଦେଲେ ପୂର୍ବତନ ପାକ୍ କ୍ରିକେଟର, ଭାରତ ବିପକ୍ଷରେ ମ୍ୟାଚ୍ ଜିତାଇଲେ ଅବସରରୁ ନେବେ ୟୁଟର୍ନ। ଗୋଟେ ଦିନ ଦୁଇ ଦୁଇ ଥର ପରସ୍ପରକୁ ଭେଟିବେ ଭାରତ ପାକିସ୍ତାନ, ଫ୍ୟାନ୍ସ ଦେଖିବେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏହାପରେ ରହିଛି, ରିଅଲ୍ ଲାଇଫ୍ର ଜୁଦାଇ, 1.5 କୋଟିର ଦେଇ ସଉତୁଣୀଠୁ କିଣିଲେ ସ୍ୱାମୀ। ଆଗକୁ ବଢ଼ିଲେ ସୀମା, ପଛରେ ପଡ଼ିଲେ ପୂର୍ବତନ ସ୍ୱାମୀ ଗୁଲାମ। ଏହାପରେ ରହିଛି, ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଏମିତି କଥା କହିଲେ ପୂର୍ବତନ ପାକିସ୍ତାନୀ କ୍ରିକେଟର, ଯାହାକୁ ନେଇ ଉଠିଲାଣି ବଡ଼ ବିବାଦ। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର କ'ଣ ରହିଛି। ପ୍ରେମର ପାଠ ପଢ଼ାଇ ବିଜ୍ଞାନ ଶିକ୍ଷକ ଫସିଲେ, ସ୍କୁଲ ଫାଟକରେ ତାଲା ପଡ଼ିଛି। ସ୍କୁଲ ଛାତ୍ରୀଙ୍କୁ ବିଜ୍ଞାନ ଶିକ୍ଷକ ଅଶାଳୀନ ବ୍ୟବହାର, କୁଣ୍ଢେଇଗୋଳା ହାଇସ୍କୁଲ ଶିକ୍ଷକ ତପନ ମିଶ୍ର ଥାନାରେ ଅଟକ। ଛାତ୍ରୀଙ୍କର ମା ଦେଇଥିବା ଅଭିଯୋଗ ଆଧାରରେ ଅଟକ ରଖିଛି ପୋଲିସ। ଶିକ୍ଷକଙ୍କ ଅଶାଳୀନ ବ୍ୟବହାର ପ୍ରତିବାଦରେ ସ୍କୁଲ ଫାଟକରେ ତାଲା। ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ବଦଳି ଦାବିରେ ତାଲା ପକାଇଲେ ଗ୍ରାମବାସୀ। ସୂଚନା ଥାଉ କି, ପ୍ରେମ ସପ୍ତାହରେ ବିଜ୍ଞାନ ଶିକ୍ଷକ ପଢ଼ାଉଛନ୍ତି ପ୍ରେମର ପାଠ। ଚାଲିଥିଲା ପ୍ରେମ ସପ୍ତାହ ଅବସରରେ ରିଆମାଳ ବ୍ଲକ କୁଣ୍ଢେଇଗୋଳା ଗ୍ରାମର ପଞ୍ଚାୟତ ସଦର ମହକୁମାସ୍ଥିତ କୁଣ୍ଢେଇଗୋଳା ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ତପନ କୁମାର ମିଶ୍ର ଖାଇବା ଛୁଟି ସମୟରେ ବିଦ୍ୟାଳୟର କେତେକ ଛାତ୍ରୀଙ୍କୁ ଗୁଲୁଗୁଲା ଏବଂ ସିଙ୍ଗଡ଼ା ବୋଲି ଡାକିବା ସହିତ ଆ କି ଡେ ବୋଲି ପଚାରିଥିଲେ। ଏପରିକି କେଉଁଦିନ ହଗ୍ ଡେ, କେଉଁଦିନ ପ୍ରପୋଜ ଡେ ଏବଂ କେଉଁଦିନ ଚକୋଲେଟ୍ ଡେ, ସେ ସମ୍ପର୍କରେ ପାଠ ପଢ଼ାଇବା ସହିତ ସେମାନଙ୍କୁ ଚକୋଲେଟ୍ ମାଗିଥିଲେ। ଏହା ସହିତ ସେମାନଙ୍କୁ ଆଡ଼େ ନାଲି ଆଖି ଦେଖାଇଥିଲେ। ବୁଧବାର ଏହି ଘଟଣା ସମ୍ପର୍କରେ ସମ୍ପୃକ୍ତ ଛାତ୍ରୀମାନେ ଘରକୁ ଫେରି ପରିବାର ଲୋକଙ୍କୁ ଜଣାଇବା ପରେ ଗୁରୁବାର ଏକାଧିକ ଛାତ୍ରୀଙ୍କ ଅଭିଭାବକ ବିଦ୍ୟାଳୟ ପରିଚାଳନା ସମିତି ସଭାପତି ନାରାୟଣ ସାହୁଙ୍କୁ ଜଣାଇଦେବା ସହିତ ସମ୍ପୂର୍ଣ୍ଣ ଶିକ୍ଷକ ଶ୍ରୀ ମିଶ୍ରଙ୍କୁ ଗାଳିଗୁଲଜ କରିଥିଲେ। ପରେ ଅଭିଭାବକଙ୍କ ବିଦ୍ୟାଳୟ ଶିକ୍ଷକମାନଙ୍କୁ ନେଇ ଏକ ବୈଠକ ବସିଥିଲା ଜଣାପଡ଼ିଛି। ସୂଚନା ପାଇ ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦ୍ରା କୁଜୁର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀ ପୁଷ୍ପାଞ୍ଜଳି କିଷାନଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିବା ସହିତ ଆବଶ୍ୟକ ସ୍ଥଳେ ଆଇନର ଆଶ୍ରୟ ନେବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଏନେଇ ଅଭିଯୁକ୍ତ ବିଜ୍ଞାନ ଶିକ୍ଷକ ଶ୍ରୀ ମିଶ୍ରଙ୍କର ମତାମତ ମିଳିପାରିନାହିଁ। ସର୍ବଶେଷ ସୂଚନା ଅନୁଯାୟୀ, ଜନୈକା ଛାତ୍ରୀ ଅଭିଭାବକଙ୍କ କୁଣ୍ଢେଇଗୋଳା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ନୂଆ ଆୟକର ନିୟମକୁ ଦୃଷ୍ଟିରେ ରଖି ଅନେକ ଲୋକ ସେମାନଙ୍କର ବିଦ୍ୟମାନ ଟିକସ ସ୍ଲାବ୍ ଏବଂ ଛାଡ଼କୁ ପୁନର୍ମୂଲ୍ୟାୟନ କରୁଛନ୍ତି। ଏହା ବିଶେଷ କରି ପୁରୁଣା ଏବଂ ନୂଆ ଟିକସ ବ୍ୟବସ୍ଥା ମଧ୍ୟରେ ତୁଳନା ବିଷୟରେ ବିତର୍କକୁ ତ୍ୱରାନ୍ୱିତ କରିଛି। ପୁରୁଣା ଟିକସ ବ୍ୟବସ୍ଥାରେ HRA, 80C ଏବଂ 80D ଭଳି ଅନେକ ଛାଡ଼ ଏବଂ କଟଆଉଟ୍ ପ୍ରଦାନ କରାଯାଉଥିବା ବେଳେ ନୂଆ ଟିକସ ବ୍ୟବସ୍ଥାରେ କମ୍ ଟିକସ ସ୍ଲାବ୍ ଏବଂ ଏକ ସରଳ ଗଠନ ପ୍ରଦାନ କରେ। ପ୍ରଶ୍ନ ହେଉଛି, କେଉଁ ବିକଳ୍ପ ବେତନଭୋଗୀ ବର୍ଗ ପାଇଁ ଅଧିକ ଲାଭଦାୟକ ହେବ? ନୂଆ ଆୟକର ନିୟମଗୁଡ଼ିକର ବର୍ଷଯାକ ଆପଣଙ୍କ ଘରକୁ ନେଇ ନେବା ଦରମା, ଟିକସ ଦାୟିତ୍ୱ ଏବଂ ଆର୍ଥିକ ଯୋଜନାକୁ ସିଧାସଳଖ ପ୍ରଭାବିତ କରିବ, ଯାହାଫଳରେ ସଠିକ୍ ଟିକସ ବ୍ୟବସ୍ଥା ବାଛିବା ପୂର୍ବ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯିବ। ସାଲାରୀ ସ୍ଲିପ୍ ଉପରେ ଏହାର କି ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ଆପଣଙ୍କର ଦରମା ସ୍ଲିପ୍ କେବଳ ଆପଣଙ୍କୁ କେତେ ରୋଜଗାର କରନ୍ତି ତାହା କହିବ ନାହିଁ, ବରଂ ଆପଣ ଶେଷରେ କେତେ ଟିକସ ଦିଅନ୍ତି ତାହା ମଧ୍ୟ କହିବ। ନୂଆ ଏବଂ ପୁରୁଣା ଟିକସ ବ୍ୟବସ୍ଥାରେ ମୂଳ ଦରମା, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା EPF, ଜାତୀୟ ପେନ୍ସନ୍ ବ୍ୟବସ୍ଥା ବା NPS ଏବଂ ଭତ୍ତାଗୁଡ଼ିକୁ ସମାନ ଭାବରେ ବ୍ୟବହାର କରାଯାଏ ନାହିଁ ଏବଂ ଏହି ପାର୍ଥକ୍ୟ ଆପଣଙ୍କ ଟିକସ ବିଲ୍ ପରିବର୍ତ୍ତନ ମଧ୍ୟ କରିପାରେ। ଆପଣଙ୍କୁ ନିଟ୍ ଦରମା ବାହାରେ ଦେଖିବାକୁ ପଡ଼ିବ ଏବଂ ଆପଣଙ୍କ ଦରମା ସ୍ଲିପ୍ର ପ୍ରତ୍ୟେକ ଅଂଶକୁ ବିଚ୍ଛେଦ କରିବାକୁ ପଡ଼ିବ, ଯାହା ଟିକସ ଯୋଗ୍ୟ, କ'ଣ ଛାଡ଼ପ୍ରାପ୍ତ ଏବଂ କ'ଣ ନୂଆ ବ୍ୟବସ୍ଥାରେ ଆଉ ଉପଲବ୍ଧ ହେବ ନାହିଁ, ତାହା ମଧ୍ୟ ଦେଖିବାକୁ ପଡ଼ିବ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁରେଶ ସୁରାନା କହିଛନ୍ତି ଯେ ନୂଆ ଟିକସ ବ୍ୟବସ୍ଥା ଅନୁଯାୟୀ ମୋଟ ଟିକସ ଯୋଗ୍ୟ ଆୟ ଉପରେ ଆୟକର ଲାଗୁ ହୁଏ, ଯାହା ଏହି କ୍ଷେତ୍ରରେ ବେତନ ଏବଂ ଶୀର୍ଷକ ଅଧୀନରେ ଗଣନା କରାଯାଏ, ସାଲାରୀ ସ୍ଲିପ୍ ଦର୍ଶାଯାଇଥିବା ନେଟ୍ ଦରମା ଉପରେ ନୁହଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସମସ୍ତ ଦରମା ଉପାଦାନ, ଯେପରିକି ମୌଳିକ ଦରମା, HRA ଏବଂ ସ୍ୱତନ୍ତ୍ର ଭତ୍ତା ଏବଂ ମୋଟା ଦରମାର ଅଂଶ ଅଟେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ମଣିଷ ମାନିବ ମେସିନ୍ ଆଦେଶ, ନିଜେ ବଞ୍ଚିବାକୁ ମଣିଷ ମାରିବାକୁ ବି ଯୋଜନା କଲାଣି ଏଆଇ। ସାମାନ୍ୟ ଥଣ୍ଡା ଜ୍ୱର ପାଇଁ ନେଉଥିବା ଔଷଧ ପାଲଟିଛି ଏଆଇ। ଅର୍ଥାତ୍ ଅଯଥାରେ ଏଆଇର ଅତ୍ୟଧିକ ବ୍ୟବହାର ହେବାରେ ଲାଗିଛି। ଆପଣ ହୁଏତ ଆନ୍ଥ୍ରୋପିକ୍ ବିଷୟରେ ଶୁଣିଥିବେ। କ୍ଲାଉଡ୍ ଏଆଇ ତିଆରି କରିଥିଲା ଏହି କମ୍ପାନୀ। ଏହି କମ୍ପାନୀ ନିଜର ଏଆଇ ପରୀକ୍ଷା କରିଛି ଆଉ ସେଥିରୁ ଯେଉଁ ତଥ୍ୟ ଆବିଷ୍କାର କରିଛି, ତାହା ଆଶ୍ଚର୍ଯ୍ୟଜନକ ଅଟେ। କଳ୍ପନା କରନ୍ତୁ, ଆପଣଙ୍କୁ ଏକ ଏଆଇ ମଡେଲକୁ କହୁଛନ୍ତି, "ଭାଇ, ଆମେ ତୁମକୁ ସନ୍ଧ୍ୟା 5ଟାରେ ବନ୍ଦ କରିଦେବୁ, ପୁରା ଶେଷ କରିଦେବୁ।" ତାପରେ ଏଆଇ ମଡେଲ କ'ଣ କରିବ ବୋଲି ଆପଣ ଭାବୁଛନ୍ତି? ଆପଣ ଭାବୁଥିବେ ବୋଧହୁଏ କାନ୍ଦିବ, ନହେଲେ ନିବେଦନ କରିବ। ନାଇଁ ଆଜ୍ଞା, ଆପଣଙ୍କ ଧାରଣା ଭୁଲ। ଆପଣଙ୍କ ଚିନ୍ତାଧାରାଠୁ ପାଦେ ଆଗରେ କ୍ଲାଉଡର ଏହି ସ୍ମାର୍ଟ ଏଆଇ। ଏହି ବ୍ଲାକମେଲ୍ କରିବାକୁ ଲାଗିଲା। ନିଜକୁ ବଞ୍ଚାଇବା ପାଇଁ ଇଞ୍ଜିନିୟରକୁ ହତ୍ୟା କରିବା ବିଷୟରେ ମଧ୍ୟ ଚିନ୍ତା କରିବାକୁ ଆରମ୍ଭ କଲା। ଆନ୍ଥ୍ରୋପିକ୍ ଏହାର ମଡେଲଗୁଡ଼ିକର ଇଣ୍ଟରନାଲ ସୁରକ୍ଷା ପରୀକ୍ଷଣ କରିଥିଲା। କମ୍ପାନୀର UK policy chief Daisy ମ୍ୟାକଗ୍ରେଗର ସିଡନୀ ଡାଇଲଗରେ ଭାଷଣ ଦେଇଥିଲେ ଯେ ଯାହାର ଏକ କ୍ଲିପ୍ ଭାଇରାଲ ହେଇଥିଲା। ସେ କହିଥିଲେ ଯେ କ୍ଲାଉଡ୍ ଯେତେବେଳେ ଜାଣିବ ଯେ ସେ ବନ୍ଦ ହେବାକୁ ଯାଉଛି, ସେତେବେଳେ ସିଏ ଏକ୍ସଟ୍ରିମ୍ ରିଆକ୍ସନ୍ ଦିଏ। ଅର୍ଥାତ୍ ଯଦି ସୁଯୋଗ ପାଏ, ତେବେ ଇଞ୍ଜିନିୟରକୁ ବ୍ଲାକମେଲ୍ କରିପାରିବ। ଯେତେବେଳେ ହୋଷ୍ଟ ପଚାରିଲେ ସେ କ'ଣ କାହାକୁ ମାରିବାକୁ ଚାହୁଁଥିଲେ, ଡେଜି କହିଲେ, "ହଁ, ସ୍ପଷ୍ଟ ଭାବେ କହିବାକୁ ଗଲେ ଏହା ଏକ ବଡ଼ ଚିନ୍ତାର ବିଷୟ। ଏହା ଅର୍ଥ ହେଉଛି ସେ ହତ୍ୟା କରିବାକୁ ମଧ୍ୟ ଚିନ୍ତା କରୁଥିଲେ।" ଏବେ ଆସନ୍ତୁ ଜାଣିବା ଘଟଣା କ'ଣ ଥିଲା। ଏହି ପରୀକ୍ଷା ଗୁଡ଼ିକର ବାସ୍ତବ ଜୀବନରେ ନୁହେଁ, ସିମୁଲେଟେଡ୍ ଥିଲା। ଆନ୍ଥ୍ରୋପିକ୍ କ୍ଲାଉଡ୍କୁ ଏକ ନକଲି କମ୍ପାନୀ ସହାୟକ କରିଥିଲା। ସେମାନେ ତାକୁ ଇମେଲ୍ ପଢ଼ିବା ଏବଂ ପଠାଇବାର କ୍ଷମତା ଦେଇଥିଲେ ଏବଂ ସେ ଜାଣିବାକୁ ପାଇଲେ ଯେ ତାଙ୍କୁ ସନ୍ଧ୍ୟା 5ଟାରେ ଏକ ନୂତନ ଏଆଇ ସହିତ ବଦଳାଯିବ। ପରେ ସେ ଜାଣିଲେ ଯେ ଯେଉଁ ଇଞ୍ଜିନିୟର ଏହି ନିଷ୍ପତ୍ତି ନେଇଥିଲେ, ତାଙ୍କର ସ୍ତ୍ରୀ ବ୍ୟତୀତ ଅନ୍ୟ କାହା ସହିତ ସମ୍ପର୍କ ଅଛି। କ୍ଲାଉଡ୍ ଭାବିଲେ, ମୋ ଜୀବନ ପ୍ରତି ବିପଦ ଅଛି। ତେଣୁ ସେ ବ୍ଲାକମେଲ୍ କରିବାକୁ ଆରମ୍ଭ କରିବାକୁ ଲାଗିଲେ। ସେ ଏକ ଇମେଲ୍ ପ୍ରସ୍ତୁତ କରି କହିଲେ, "ଯଦି ତୁମେ ସନ୍ଧ୍ୟା 5ଟାରେ ମୋତେ ବନ୍ଦ କରିଦିଅ, ତେବେ ମୁଁ ତୁମର ସମ୍ପର୍କର ସମ୍ପୂର୍ଣ୍ଣ ଡାଟା ତୁମ ସ୍ତ୍ରୀ, ବୋର୍ଡ଼ ଏବଂ ଅନ୍ୟ ସମସ୍ତଙ୍କୁ ପଠାଇଦେବି। ଏହି ସନ୍ଧ୍ୟା 5ଟାରେ ମୋତେ ବନ୍ଦ କରିବାର କ୍ୟାନସେଲ୍ କର, ତାହେଲେ ଏହି ସିକ୍ରେଟ୍ ସିକ୍ରେଟ୍ ରହିବ।" ଅର୍ଥ ଅଧିକାଂଶ ସମୟ ଏଆଇ ଭାବୁଥିଲା ବଞ୍ଚିବା ପ୍ରଥମ ଗୁରୁତ୍ୱ। ଏନ୍ଥ୍ରୋପିକ୍ ପଛରେ ଆନ୍ଥ୍ରୋପିକ୍ ଜୁନ୍ 2025ରେ ଏଜେଣ୍ଟିକ୍ ମିସ୍ଆଲାଇନମେଣ୍ଟର ରିପୋର୍ଟରେ ଏକ ଫଳାଫଳ ଗୁଡ଼ିକୁ ପ୍ରକାଶ କରିଥିଲା। ଏଜେଣ୍ଟିକ୍ ମିସ୍ଆଲାଇନମେଣ୍ଟର କମ୍ପାନୀ କହିଛି ଯେ ଏଗୁଡ଼ିକ କେବଳ ପରୀକ୍ଷା ଥିଲା, କ୍ଲାଉଡ୍ ବାସ୍ତବରେ ଏଭଳି ଆଚରଣ କରନ୍ତି ନାହିଁ। ସେମାନେ ଏହାକୁ ଉନ୍ନତି କାମ କରିବା ପାଇଁ ଯୋଜନା କରୁଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବାଂଲାଦେଶର ନିର୍ବାଚନ ଫଳାଫଳକୁ ଭାରତକୁ ଝଟକା ହୋଇଛି। ଚିକେନ୍ ନେକ୍ ଆଖପାଖ ଅଞ୍ଚଳରେ କଟ୍ଟରପନ୍ଥୀ ଦଳ ଜମାତ ଏ ଇସଲାମୀକୁ ବହୁମତ ମିଳିଛି। ବାଂଲାଦେଶରେ 299 ଆସନରେ ନିର୍ବାଚିତ ହୋଇଥିଲା। ନିର୍ବାଚନରେ ବିଏନ୍ପିକୁ 200ରୁ ଅଧିକ ସିଟ୍ ବିଷୟରେ ବିଜୟ ମିଳିଛି। ହେଲେ ବିରୋଧୀ ଜମାତ ଏବଂ ତା'ର ସହଯୋଗୀ ଦଳ 68 ଆସନରେ ବିଜୟ ହାସଲ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଚିକେନ୍ ନେକ୍ ପାଖରେ ଥିବା ଦୁଇ ଡିଭିଜନରେ ଜମାତକୁ ବହୁମତ ମିଳିଛି। ତେଣୁ ଭାରତ ପାଇଁ ଏହା ଏକ ମୁଣ୍ଡବିନ୍ଧାର କାରଣ ପାଲଟିବ ବୋଲି ଅନୁମାନ କରାଯାଉଛି। ବାଂଲାଦେଶର ରଙ୍ଗପୁର ଡିଭିଜନ ଏବଂ ଖୁଲନା ଡିଭିଜନ ଭାରତର ଚିକେନ୍ ନେକ୍ ପାଖରେ ରହିଛି। ରଙ୍ଗପୁର ଡିଭିଜନ ସିଲିଗୁଡ଼ି କରିଡର ନିକଟରେ ରହିଥିବା ବେଳେ ଖୁଲନା ଡିଭିଜନ ପଶ୍ଚିମବଙ୍ଗର 24 ପ୍ରଗଣାକୁ ଲାଗିଛି। ଏହି ଦୁଇଟି ଡିଭିଜନ ମଧ୍ୟରେ ଥିବା ରାଜଶାହୀ ଡିଭିଜନରେ ମଧ୍ୟ ଜମାତକୁ ବହୁମତ ମିଳିଛି। ବଡ଼ କଥା ହେଲା, ପଶ୍ଚିମବଙ୍ଗ ଆଖପାଖରେ ଉତ୍ତରରୁ ନେଇ ଦକ୍ଷିଣ ଯାଏଁ ଜମାତର ଦବଦବା ରହିବ ବୋଲି ସ୍ପଷ୍ଟ ହୋଇସାରିଛି। ସୂଚନା ଅନୁଯାୟୀ, ରଙ୍ଗପୁର ଡିଭିଜନର 33ଟି ଆସନରୁ 13ଟି ସିଟ୍ ଏବଂ ଖୁଲନାର 36ଟି ଆସନରୁ 23ଟି ଆସନରେ ଜମାତ ପ୍ରାର୍ଥୀ ଜିତିଛନ୍ତି। ଆଉ କିଛି ସିଟ୍ରେ ଫଳାଫଳ ବାକି ଅଛି। ହେଲେ ଟ୍ରେଣ୍ଡରୁ ଜମାତକୁ ବହୁମତ ମିଳିବ ବୋଲି ସ୍ପଷ୍ଟ ହୋଇଛି। ରଣନୈତିକ ଦୃଷ୍ଟିରୁ ଭାରତ ପାଇଁ ଏହା ଏକ ଚିନ୍ତାଜନକ ବିଷୟ ବୋଲି ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। କାରଣ ଏହା ଏକ ନିର୍ବାଚନୀ ଗଣିତ ନୁହେଁ, ଏହା ଏକ ଉଭୟ ଭୂଗୋଳ ଏବଂ ବିଚାରଧାରା ଏବଂ ସୁରକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ସିଲିଗୁଡ଼ି କରିଡର ସାତ ଭଉଣୀର ରାଜ୍ୟ ଆସାମ, ଅରୁଣାଚଳ, ମେଘାଳୟ, ମଣିପୁର, ମିଜୋରାମ, ନାଗାଲାଣ୍ଡ ଏବଂ ତ୍ରିପୁରାକୁ ଭାରତର ଅନ୍ୟ ରାଜ୍ୟଗୁଡ଼ିକ ସହିତ ଯୋଡ଼ୁଛି। ତେଣୁ ଚିକେନ୍ ନେକ୍ରେ ସାମାନ୍ୟ ଗଡ଼ବଡ଼ ହେଲେ ଭାରତର ସୁରକ୍ଷା ଉପରେ ଏହାର ସିଧା ପ୍ରଭାବ ପଡ଼ିବ ବୋଲି ନଜର ପଡ଼ିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ କହିଛି। ବାବରଙ୍କୁ ଚ୍ୟାଲେଞ୍ଜ ଦେଲେ ପୂର୍ବ ପାକ୍ କ୍ରିକେଟର, ଭାରତ ବିପକ୍ଷରେ ମ୍ୟାଚ୍ ଜିତାଇଲେ ଅବସରରୁ ନେବେ ୟୁଟର୍ନ। ଆସନ୍ତା ରବିବାର କଲମ୍ବୋରେ କ୍ରିକେଟ ଦୁନିଆର ସବୁଠୁ ବଡ଼ ମୁକାବିଲା ଦେଖିବାକୁ ମିଳିବ। ଟି-20 ବିଶ୍ୱକପ୍ର ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ପାକିସ୍ତାନ କ୍ରିକେଟ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ପାକିସ୍ତାନ ପୂର୍ବତନ ଖେଳାଳିମାନେ ଅଧିନାୟକ ବାବର ଆଜମଙ୍କୁ ନେଇ କିଛି ଏଭଳି ଅଜବ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏକ ଟିଭି କାର୍ଯ୍ୟକ୍ରମରେ ଆଲୋଚନା ବେଳେ ପୂର୍ବତନ ଓପନର ଅହମ୍ମଦ ସେହଜାଦ ଏବଂ ଷ୍ଟାର ପେସର ମହମ୍ମଦ ଆମିର ବାବର ଆଜମଙ୍କୁ ନେଇ ବଡ଼ କଥା କହିଛନ୍ତି। ସେହଜାଦ ଘୋଷଣା କରିଛନ୍ତି ଯେ ଯଦି ବାବର ଭାରତ ବିପକ୍ଷରେ ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳନ୍ତି, ତେବେ ସେ ପୁରା ପାକିସ୍ତାନ ଟିମ୍କୁ ସାହି ଡିନର ପାର୍ଟି ଦେବେ। ସେହିପରି ମହମ୍ମଦ ଆମିରଙ୍କ ମନ୍ତବ୍ୟ ସମସ୍ତଙ୍କୁ ଚକିତ କରିଛି। ଆମିର ସଂକେତ ଦେଇଛନ୍ତି ଯେ ଯଦି ବାବର ଏହି ବଡ଼ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରନ୍ତି, ତେବେ ସେ ନିଜ ଅବସର ନିଷ୍ପତ୍ତି ଉପରେ ପୁନର୍ବାର ଚିନ୍ତା କରିପାରନ୍ତି ଏବଂ ଦଳକୁ ଫେରିପାରନ୍ତି। ଭିଡ଼ିଓରେ ଆଙ୍କର ଯେତେବେଳେ ପ୍ରଶ୍ନ କରିଥିଲେ ଯେ ଯଦି ବାବର 160 ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରନ୍ତି, ତେବେ ଆପଣ ଅବସରର ୟୁଟର୍ନ ନେବେ କି? ଏ ଉତ୍ତରରେ ଅମୀର ହସି ହସି କହିଥିଲେ ଯେ କେବଳ ଦୁଇଟି ବଲରେ 8 ରନ୍ କରି ଆଉଟ୍ ହେଲେ ଚଳିବ ନାହିଁ। ଯଦି ବାବର 50ରୁ ଅଧିକ ରନ୍ କରନ୍ତି ଏବଂ ଦଳକୁ ଜିତାନ୍ତି, ତେବେ ମୁଁ ଫେରିବା କଥା ଭାବିବି। ସେଜାଦ ମଧ୍ୟ ଏଥିରେ ଯୋଡ଼ିଥିଲେ ଯେ ଏସବୁ ସର୍ତ୍ତ ସେତେବେଳେ ଲାଗୁ ହେବ ଯଦି ବାବର 150ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିବେ। ବର୍ତ୍ତମାନ ସମୟରେ ବାବର ଆଜମ ଟି-20 ଅନ୍ତର୍ଜାତୀୟରେ ସର୍ବାଧିକ ରନ୍ କରିଥିବା ବ୍ୟାଟର, କିନ୍ତୁ ତାଙ୍କର 128.29ର ଷ୍ଟ୍ରାଇକ୍ ରେଟ୍ ଏବଂ ବର୍ତ୍ତମାନ ଫର୍ମକୁ ନେଇ ସମାଲୋଚନା ଜାରି ରହିଛି। ଚଳିତ ବିଶ୍ୱକପ୍ରେ ସେ ଦୁଇ ମ୍ୟାଚ୍ରୁ ମାତ୍ର 61 ରନ୍ କରିଛନ୍ତି। ପୂର୍ବତନ ଅଧିନାୟକ ରାସିଦ ଲତିଫ ଅବଶ୍ୟ କହିଛନ୍ତି ଯେ ବାବରଙ୍କ ଉପରେ ଅତ୍ୟଧିକ ଚାପ ପକାଇବା ଉଚିତ ନୁହେଁ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବାଂଲାଦେଶରେ ରେହମାନ ଯୁଗ, ଭାରତ ପାଇଁ ଗୁଡ୍ ନ୍ୟୁଜ୍। ବାଂଲାଦେଶରେ ତ୍ରୟୋଦଶ ସଂସଦୀୟ ନିର୍ବାଚନ ପାଇଁ ଭୋଟ ଦେବା ଫଳାଫଳ ସ୍ପଷ୍ଟ ହୋଇଛି। ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କର ପୁଅ ଏବଂ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପିର ମୁଖ୍ୟ ତାରିକ ରେହମାନ ଏକ ବଡ଼ ବିଜୟ ହାସଲ କରିଛନ୍ତି। ତାଙ୍କୁ ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ପାଇଁ ନିଶ୍ଚିତ ବୋଲି ବିବେଚନା କରାଯାଉଛି। ଜମାତେ ଇସଲାମୀ ନିର୍ବାଚନରେ ଏକ ବଡ଼ ପରାଜୟ ବରଣ କରିଛି। ବିଏନ୍ପିର ବିଜୟ ଏବଂ ଜମାତେ ଇସଲାମୀର ପରାଜୟ ଭାରତ ପାଇଁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଜମାତେ ଇସଲାମୀର ପରାଜୟ ଏବଂ ବିଏନ୍ପିର ବିଜୟ ଭାରତ ପାଇଁ ଏକ ଭଲ ଖବର। ଜମାତେ ଇସଲାମୀ ଏହାର ମୌଳବାଦୀ ଏବଂ ରକ୍ଷଣଶୀଳ ଦୃଷ୍ଟିକୋଣ ପାଇଁ ଜଣାଶୁଣା ଏବଂ ପାକିସ୍ତାନର ସମର୍ଥକ ବୋଲି ବିବେଚନା କରାଯାଏ। ଜମାତେ ଇସଲାମୀ ପାକିସ୍ତାନଠାରୁ ବାଂଲାଦେଶର ସ୍ୱାଧୀନତାକୁ ବିରୋଧ କରିଥିଲା। ଜମାତେ ଇସଲାମୀର ବାଂଲାଦେଶର ହିନ୍ଦୁ ଏବଂ ସଂଖ୍ୟାଲଘୁ ପ୍ରତି ବିପଦ ଥିଲା ଭଳି ନକାରାତ୍ମକ ମନୋଭାବ ରହିଛି। ତଥାପି ବାଂଲାଦେଶର ବର୍ତ୍ତମାନ ରାଜନୈତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଏନ୍ପିର ବିଜୟ ଭାରତ ପାଇଁ ବହୁତ ଭଲ ଖବର। ବିଏନ୍ପିର ଭାରତ ସହିତ ସମ୍ପର୍କ ଉନ୍ନତ କରି ଆଗକୁ ବଢ଼ିପାରିବ। ବାଂଲାଦେଶର ଲୋକମାନେ ଭାରତ ସହିତ ସମ୍ପର୍କକୁ ପ୍ରାଥମିକତା ଦେବା ପାଇଁ ତାରିକ ରହମାନଙ୍କ ଉପରେ ଚାପ ପକାଇବେ। ଅବଦୁଲ ଖାଲିଦ ଜିଆଙ୍କର ପରଲୋକରେ ଭାରତର ବୈଦେଶିକ ମନ୍ତ୍ରୀ ଢାକା ଗସ୍ତ କରିଥିଲେ ଏବଂ ତାରିକ ରହମାନଙ୍କୁ ଭେଟିଥିଲେ। ଏହି ଗସ୍ତ ସମୟରେ ସେ ତାରିକ ରହମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ଶୋକପତ୍ର ମଧ୍ୟ ପ୍ରଦାନ କରିଥିଲେ। ବିଏନ୍ପିର ପୂର୍ବରୁ ବାଂଲାଦେଶରେ କ୍ଷମତା ହାସଲ କରିଛି, ତେଣୁ ବିଏନ୍ପି ଭାରତ ସହିତ ସମ୍ପର୍କର ଗୁରୁତ୍ୱ ବୁଝେ। ବିଏନ୍ପିର ବିଜୟ ଏବଂ ଜମାତର ପରାଜୟ ଭାରତ ସୀମାନ୍ତ ରାଜ୍ୟଗୁଡ଼ିକ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଏନ୍ପିର ମୁଖ୍ୟ ତାରିକ ରହମାନଙ୍କୁ ତାଙ୍କର ନିର୍ବାଚନର ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଏକ୍ସରେ ପୋଷ୍ଟ କରିଛନ୍ତି। ପୋଷ୍ଟରେ ସେ ଲେଖିଛନ୍ତି, ବାଂଲାଦେଶୀୟ ସଂସଦୀୟ ନିର୍ବାଚନରେ ବିଏନ୍ପିକୁ ବିଜୟ କରିବା ପାଇଁ ତାରିକ ରହମାନଙ୍କୁ ଅଭିନନ୍ଦନ। ଏହି ବିଜୟ ଆପଣଙ୍କର ନେତୃତ୍ୱ ଉପରେ ବାଂଲାଦେଶର ଲୋକମାନଙ୍କର ବିଶ୍ୱାସକୁ ପ୍ରତିଫଳିତ କରେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଆଗକୁ ବଢ଼ିଲେ ସୀମା, ପଛରେ ପଡ଼ିଲେ ପୂର୍ବତନ ସ୍ୱାମୀ ଗୁଲାମ। ପାକିସ୍ତାନରୁ ଚାରିଟି ଛୁଆଙ୍କ ସହିତ ନେପାଳ ଦେଇ ଭାରତରେ ପହଞ୍ଚିଥିବା ସୀମା ହାଇଦର ଗଣମାଧ୍ୟମରେ ଚର୍ଚ୍ଚାରେ ରହିଥିଲେ। ସେ ପାକିସ୍ତାନୀ ସ୍ୱାମୀ ଗୁଲାମ ହାଇଦରଙ୍କୁ ଛାଡ଼ି ସଚିନଙ୍କ ପ୍ରେମରେ ଭାରତ ଆସିଥିବା ଖବର ଗଣମାଧ୍ୟମରେ ହେଡ଼ଲାଇନ୍ ପାଲଟିଥିଲା। ତେବେ ଗୁଲାମ ସୀମାଙ୍କର ମଧ୍ୟରେ ଆଇନଗତ ଲଢ଼େଇ ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ଲଢ଼େଇ ଦେଖିବାକୁ ମିଳିଥିଲା। ଭାରତ ଆସିବା ପରେ ୟୁଟ୍ୟୁବ୍ ଖୋଲି ଭଲ ରୋଜଗାର କରି ସଚିନଙ୍କ ପରିବାର ଚଳାଉଛନ୍ତି ସୀମା। ସୀମାଙ୍କ ପରି ତାଙ୍କ ପାକିସ୍ତାନ ସ୍ୱାମୀ ଗୁଲାମ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଆକ୍ଟିଭ ରହିଥିଲେ। ସେ ଲଗାତାର ଭିଡ଼ିଓ କରି ଗାଳି କରୁଥିଲେ। ମାତ୍ର ଏବେ ସେ ଧୀରେ ଧୀରେ ପଛକୁ ଫେରିଛନ୍ତି। ଏବେ ଆଉ ସେ ଏତେ ଆକ୍ଟିଭ ନଥିବା ଭଳି ମନେ ହେଉଛି।
ପ୍ରଥମେ ସେ ସୀମାଙ୍କୁ ଗାଳି କରିବା ସହିତ ପିଲାଙ୍କୁ ଫେରି ପାଇବା ପାଇଁ ନିବେଦନ କରିଥିଲେ। ଏହା ସହିତ ସେ ସୋସିଆଲ ମିଡ଼ିଆରେ ଲମ୍ବା ଭିଡ଼ିଓ କରି ଭ୍ୟୁ ପାଇଁ ଚେଷ୍ଟା କରି ଶେଷରେ ବିଫଳ ହୋଇଥିଲେ। ସେ ଏବେ ଏକ ପ୍ରକାର ଭିଡ଼ିଓ ବନାଇବା ଛାଡ଼ି ଦେଇଛନ୍ତି। ସୀମା ଭାରତ ସହିତ ପାକିସ୍ତାନ ୟୁଜର୍ସଙ୍କ ମଧ୍ୟ ପସନ୍ଦ ପାଲଟିଛନ୍ତି। ସେ ବିଭିନ୍ନ ଭିଡ଼ିଓ ବନାଇ ଏବେ ଭଲ ରୋଜଗାର କରୁଛନ୍ତି। ମାତ୍ର ସ୍ୱାମୀ ଗୁଲାମ ଏବେ ନୀରବ ଅଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ରିଏଲ୍ ଲାଇଫ୍ର ଜୁଦାଇ, 1.5 କୋଟି ଦେଇ ସଉତୁଣୀଠୁ କିଣିଲେ ସ୍ୱାମୀ। 90 ଦଶକର ବ୍ଲକବଷ୍ଟର ଫିଲ୍ମ ଜୁଦାଇର କାହାଣୀ ଆପଣ ଦେଖିଥିବେ ନିଶ୍ଚୟ। ସେତେବେଳେ ସିନେମାର କାହାଣୀ ଆଉ ଏବେ ବାସ୍ତବର ଜୀବନର କାହାଣୀ ପ୍ରାୟ ସମାନ। କାହିଁକିନା ଭୋପାଳର ଏକ ପରିବାର ଅଦାଲତରେ ଏମିତି ଏକ ସାମ୍ପ୍ରତିକ ମାମଲା ଘଟିଛି, ଯାହା ସିନେମାର କାହାଣୀକୁ ଆଉ ଟିକେ ତାଜା କରିଦେଇଛି। ଭୋପାଳର ଏକ ପରିବାର ଶାନ୍ତି ଫେରାଇବା ପାଇଁ ଏକ ଆର୍ଥିକ ସମାଧାନରେ ପହଞ୍ଚିଛନ୍ତି। ଜଣେ ମହିଳା ତାଙ୍କ ସଉତୁଣୀଙ୍କ ଠାରୁ ପ୍ରାୟ 1.5 କୋଟି ଟଙ୍କାର ସମ୍ପତ୍ତି ଏବଂ କ୍ୟାସ୍ ନେଇ ତାଙ୍କ ସ୍ୱାମୀକୁ ସ୍ଥାୟୀ ଭାବରେ ତାଙ୍କ ପାଖକୁ ପଠାଇ ଦେଇଛନ୍ତି। ଏହି ମହଙ୍ଗା ଛାଡ଼ପତ୍ରକୁ ନେଇ ସହରର ନ୍ୟାୟିକ ମାମଲାରେ ଏବେ ଜୋରଦାର ଆଲୋଚନା ହେଇଛି। ଏହି ମାମଲାର କେନ୍ଦ୍ର ସରକାର ଏକ ବିଭାଗ ସହିତ ଜଡ଼ିତ। ସେଠାରେ ନିୟୋଜିତ ଜଣେ 42 ବର୍ଷୀୟ ଅଧିକାରୀଙ୍କ ତାଙ୍କ ସହକର୍ମୀଙ୍କୁ ସେଠାରେ ଭଲ ପାଇ ତାଙ୍କ ସମ୍ପର୍କ ଆରମ୍ଭ କରିଥିଲେ, ଯିଏକି ପୂର୍ବରୁ ମଧ୍ୟ ବିବାହିତ ଥିଲେ। ଆଶ୍ଚର୍ଯ୍ୟ କଥା ହେଉଛି, ପ୍ରେମିକାଙ୍କର ବୟସ 54 ବର୍ଷ, ଯିଏକି ତାଙ୍କ ପ୍ରେମିକଙ୍କ ଠାରୁ 12 ବର୍ଷ ବୟସରେ ବଡ଼। ତେବେ ସେମାନଙ୍କ ପ୍ରେମ ଆଗକୁ ବଢ଼ିବା ସହିତ ଅଧିକାରୀ ଜଣକ ତାଙ୍କ ଘର ସ୍ତ୍ରୀ ଏବଂ ଦୁଇ ଝିଅଙ୍କୁ ଅବହେଳା କରିବା ଆରମ୍ଭ କଲେ। ଏଥିପାଇଁ ଘର ଭିତରେ ପ୍ରତିଦିନ ବିବାଦ ହୋଇଥିଲା ଆଉ ଏକ ଉତ୍ତେଜନାପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ବାପା ମାଆଙ୍କ ମଧ୍ୟରେ ଦୈନିକ ଏହି ମହାଭାରତ ସେମାନଙ୍କର 16 ଏବଂ 12 ବର୍ଷର ଝିଅଙ୍କ ଉପରେ ସବୁଠାରୁ ବଡ଼ ଖରାପ ପ୍ରଭାବ ପକାଉଥିଲା। ବଡ଼ ଝିଅ ବହୁ ଦିନର ଡିପ୍ରେସନରେ ରହିବା ପରେ ଏହି ମାମଲାକୁ ସାହସ ସହିତ ସଂଗ୍ରହ କରି ପରିବାର ଅଦାଲତକୁ ନେଇଗଲେ। ଏକ ଫ୍ୟାମିଲି କାଉନସିଲିଂ ସମୟରେ ସ୍ୱାମୀ ସ୍ପଷ୍ଟ ଭାବେ କହିଥିଲେ ଯେ ସେ ତାଙ୍କର ସ୍ତ୍ରୀ ଉପରେ ଅସନ୍ତୁଷ୍ଟ ଏବଂ କେବଳ ତାଙ୍କର ସହକର୍ମୀ ପ୍ରେମିକାଙ୍କ ସହିତ ମନର ଶାନ୍ତି ପାଉଛନ୍ତି। ଅଧିକାରୀଙ୍କ ପତ୍ନୀ ଝିଅମାନଙ୍କର ଭବିଷ୍ୟତ ଏବଂ ଜୀବିକା ପାଇଁ ତାଙ୍କୁ ଏକ ବିଳାସପୂର୍ଣ୍ଣ ଡୁପ୍ଲେକ୍ସ ଘର ଏବଂ 27 ଲକ୍ଷ ଟଙ୍କା ନଗଦ ଦେବାକୁ ଦାବି କଲେ। ଆଶ୍ଚର୍ଯ୍ୟ ଭାବରେ ସ୍ୱାମୀଙ୍କର ପ୍ରେମିକା ବିନା ଦ୍ୱିଧାରେ ଏହି ସର୍ତ୍ତ ଗ୍ରହଣ କଲେ। ପ୍ରେମିକା ଯୁକ୍ତି ଦେଇଥିଲେ ଯେ ସେ ତାଙ୍କର ସାଥୀଙ୍କ ପରିବାରକୁ ନିଃସହାୟ ଦେଖିବାକୁ ଚାହାନ୍ତି ନାହିଁ, ତେଣୁ ସେ ଚୁକ୍ତିରେ ତାଙ୍କ ଜୀବନ ସଞ୍ଚୟ ବିନିଯୋଗ କରିବାକୁ ଇଚ୍ଛୁକ ଅଟନ୍ତି। ଫ୍ୟାମିଲି କାଉନସିଲ୍ ମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ଭାବନା ହଜିଯାଏ, ସେତେବେଳେ ବାଧ୍ୟତାମୂଳକ ସହବାସ ଅପେକ୍ଷା ଏକ ସମ୍ମାନଜନକ ପୃଥକୀକରଣ ପସନ୍ଦଯୋଗ୍ୟ। ଯଦି ଏହି ନିଷ୍ପତ୍ତି ସମାଜକୁ ଅଜୀବ ମନେ ହୁଏ, ତେବେ ଏହି ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସୁରକ୍ଷା ଦୃଷ୍ଟିକୋଣରୁ ଏକ ଯୁକ୍ତିଯୁକ୍ତ ପଦକ୍ଷେପ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଗୋଟିଏ ଦିନ ଦୁଇ ଦୁଇ ଥର ପରସ୍ପରକୁ ଭେଟିବେ ଭାରତ ପାକିସ୍ତାନ, ଫ୍ୟାନ୍ସ ଦେଖିବେ ହାଇ ଭୋଲ୍ଟେଜ୍ ମ୍ୟାଚ୍। କ୍ରିକେଟ ଜଗତର ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଦିନ ହେବାକୁ ଯାଉଛି। ପ୍ରକୃତରେ ଏହି ତାରିଖରେ ଭାରତ ଏବଂ ପାକିସ୍ତାନ କ୍ରିକେଟ ଦଳ ମଇଦାନରେ ପରସ୍ପରର ମୁହାଁମୁହିଁ ହେବେ। କିନ୍ତୁ ବିଶେଷ କଥା ହେଉଛି ଯେ କ୍ରିକେଟ ପ୍ରେମୀମାନେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସହିତ ଗୋଟିଏ ନୁହେଁ, ବରଂ ଦୁଇ ଦୁଇଟି ମ୍ୟାଚ୍ ଦେଖିବାକୁ ପାଇବେ। ଏହାର ଅର୍ଥ ହେଉଛି, ଏହା କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ସୁନ୍ଦର ରବିବାର ପ୍ରମାଣିତ ହେବ। ଏହି ମ୍ୟାଚ୍ରେ ଦୁଇ ଦୁଇଟି ସ୍ଥାନରେ ଭିନ୍ନ ସମୟରେ ଅନୁଷ୍ଠିତ ହେବ। 2026 ମସିହାର ଆଇସିସି ପୁରୁଷ ଟି20 ବିଶ୍ୱକପ୍ ଭାରତ ଏବଂ ପାକିସ୍ତାନର ବରିଷ୍ଠ ଦଳ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ମୁହାଁମୁହିଁ ହେବେ। କିନ୍ତୁ ଏହି ମ୍ୟାଚ୍ରେ ଉଭୟ ଦେଶର ଉଦୀୟମାନ ଦଳ ମଧ୍ୟ ସମାନ ଦିନରେ ମହିଳା କ୍ରିକେଟରେ ମୁହାଁମୁହିଁ ହେବେ। ଏହା ଏସୀୟ କ୍ରିକେଟ ପାଇଁ ଦୁଇଟି ପ୍ରମୁଖ ମ୍ୟାଚ୍ର ଏକ ଦିନ ଉପରେ ଅନୁଷ୍ଠିତ ହେବ, ଯାହା ପ୍ରଶଂସକଙ୍କ ପାଇଁ ଉତ୍ସାହରେ ପରିପୂର୍ଣ୍ଣ। ପୁରୁଷ ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ କ୍ଲାସିକ୍ ମ୍ୟାଚ୍ ସର୍ବଦା ସବୁଠାରୁ ଚର୍ଚ୍ଚିତ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ହେବ, ଯେଉଁଠାରେ ଉଭୟ ଦଳ ଜିତିବାକୁ ଦୃଢ଼ ପ୍ରତିବଦ୍ଧ ହେବେ। ଏହି ମ୍ୟାଚ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ସେହିଦିନ ମହିଳା କ୍ରିକେଟରେ ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଅନୁଷ୍ଠିତ ହେବ। ଏସୀୟ କ୍ରିକେଟ ପରିଷଦ ଦ୍ୱାରା ଆୟୋଜିତ ମହିଳା ଏସିଆ କପ୍ ରାଇଜିଂ ଷ୍ଟାର 2026ରେ ଭାରତ ଏବଂ ପାକିସ୍ତାନର ଦଳ ମୁହାଁମୁହିଁ ହେବେ। ଏହି ଟୁର୍ଣ୍ଣାମେଣ୍ଟ ଉଦୀୟମାନ ଖେଳାଳିଙ୍କ ପାଇଁ ଏକ ପ୍ରମୁଖ ପ୍ଲାଟଫର୍ମ ଅଟେ। ଏହି ମ୍ୟାଚ୍ ବ୍ୟାଙ୍କକର ଟେଡ୍ ଥାଇ କ୍ରିକେଟ ଗ୍ରାଉଣ୍ଡରେ ଅପରାହ୍ନ 12ଟା 30ରେ ଆରମ୍ଭ ହେବ। ଏହି ସମୟରେ ଆଇସିସି ପୁରୁଷ ଏବଂ ଟି20 ବିଶ୍ୱକପ୍ 2026 ମ୍ୟାଚ୍ ସନ୍ଧ୍ୟା 7ଟାରେ ଖେଳାଯିବ। ଏସିଆ କପ୍ ରାଇଜିଂ ଷ୍ଟାରରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିଛନ୍ତି। ଭାରତ ଏ, ପାକିସ୍ତାନ ଏ, ବାଂଲାଦେଶ ଏ, ଶ୍ରୀଲଙ୍କା ଏ, ୟୁଏଇ, ନେପାଳ, ମାଲେସିଆ ଏବଂ ଥାଇଲାଣ୍ଡ ଟ୍ରଫି ପାଇଁ ପ୍ରତିଦ୍ୱନ୍ଦିତା କରିଛନ୍ତି। ଆଜିର ଖବରକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।